ତେଲ ଟିକସରେ ରାଜକୋଷ ହେଉଛି ଭର୍ତ୍ତି, ଗ୍ରାହକ ହେଉଛନ୍ତି ହନ୍ତସନ୍ତ। 100 ଟପିଲାଣି ତେଲ ଦର, ହେଲେ ଟିକସ କମାଇବାକୁ ରାଜି ହେଉନାହାନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ସବୁଠୁ ବଡ଼ ଯୁକ୍ତି ହେଉଛି, ୟୁପିଏ ଅମଳରେ ଯେଉଁ ଅଏଲ ବଣ୍ଡ ହୋଇଥିଲା ତାକୁ ସୁଝିବାକୁ ପଡୁଛି, ତେଣୁ ତେଲ ଉପରୁ ଟିକସ କମାଇ ହେବ ନାହିଁ। ତେବେ ଏପରି ଯୁକ୍ତି ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଲ ଗଣିତର ଗୋଲକ ଧନ୍ଦା ବୁଝିଗଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସହଜରେ ବୁଝିହେବ କିପରି ତେଲ ବଣ୍ଡର ଦ୍ୱାହି ଦେଇ ସାଧାରଣ ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ସରକାର। ତେବେ ଆସନ୍ତୁ ନଜର ପକାଇବା ତେଲରେ ଅଛିଣ୍ଡା ଅଙ୍କ ଉପରେ। ଗତ 7 ବର୍ଷରେ ତେଲରୁ ଆସିଛି ପ୍ରାୟ 25 ଲକ୍ଷ କୋଟି ଟଙ୍କା। ତେଲ ବଣ୍ଡ ବାବଦରେ 2025-26 ସୁଦ୍ଧା ସୁଝିବାକୁ ପଡ଼ିବ 1,34,000 କୋଟି। ଆଉ ଚଳିତ ଆର୍ଥିକ ବର୍ଷରେ ଦେବାକୁ ପଡ଼ିବ 10,000 କୋଟି ଟଙ୍କା। ୟୁପିଏ ସରକାର ଅମଳରେ ଗ୍ରାହକଙ୍କ ଉପରେ ଆର୍ଥିକ ଚାପ କମାଇବା ପାଇଁ ତେଲ ବଣ୍ଡ ଜାରି ହୋଇଥିଲା। ଉଦ୍ଦେଶ୍ୟ ଥିଲା ଅନ୍ତର୍ଜାତୀୟ ଅଶୋଧିତ ତେଲ ଦର ବୃଦ୍ଧି ସତ୍ତ୍ୱେ ଗ୍ରାହକଙ୍କୁ ରିହାତି ଦରରେ ତେଲ ଯୋଗାଇବା। ଏପଟେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅଶୋଧିତ ତୈଳ ଦର ତଳକୁ ଖସିଲା, ହେଲେ ଏହାର ସୁବିଧା ପାଇଲେନି ଗ୍ରାହକ, ବରଂ ତେଲ ଉପରେ ଟିକସ କଷି ଚାଲିଲେ ସରକାର। ଅନ୍ତର୍ଜାତୀୟ ତେଲ ଦର ବଢ଼ିବା ସହ ବଢ଼ି ଚାଲିଲା ଟିକସର ବୋଝ। ଥରେ ନଜର ପକାନ୍ତୁ, ଯେଉଁ ପେଟ୍ରୋଲ ଲିଟରକୁ ଆପଣ 102 ଟଙ୍କାରୁ ଅଧିକ ଟଙ୍କା ଦେଇ କିଣୁଛନ୍ତି, ସେଥିରୁ କେତେ ଟିକସ ଆଦାୟ କରୁଛନ୍ତି ସରକାର। ତେଲ ଲିଟର ପିଛା ମୂଳ ଦର 41 ଟଙ୍କା 88 ପଇସା ହୋଇଥିଲେ ବି ଆପଣମାନଙ୍କୁ ଦେବାକୁ ପଡୁଛି ପ୍ରାୟ ଏହାର 2.5 ଗୁଣ ଅଧିକ ଟଙ୍କା, ମାନେ ଖାଲି 56 ଟଙ୍କାର ଟିକସ ଗଣୁଛନ୍ତି ଆପଣ। ଏବେ ନଜର ପକାଇବା ଭୁବନେଶ୍ୱରରେ ଥିବା ପେଟ୍ରୋଲ ଦର ଉପରେ। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 102 ଟଙ୍କା 4 ପଇସା, କିନ୍ତୁ ଏହାର ମୂଳ ଦର ହେଉଛି 41 ଟଙ୍କା 88 ପଇସା। ଉତ୍ପାଦନ ଶୁଳ୍କ ରହୁଛି 32 ଟଙ୍କା 90 ପଇସା, ଆଉ ଭାଗ ରହୁଛି 22 ଟଙ୍କା 99 ପଇସା, ଆଉ ଡିଲର ଖର୍ଚ୍ଚ ରହୁଛି 3 ଟଙ୍କା 39 ପଇସା। ମାନେ ପୁରା ସବୁକୁ ମିଶାଇ ଗୋଟିଏ ଗ୍ରାହକ ଦେଉଛି ଲିଟର ପିଛା ତେଲ ଦର 102 ଟଙ୍କା 6 ପଇସା। ଏବେ ନଜର ପକାନ୍ତୁ, ଗତ 3 ବର୍ଷରେ ପେଟ୍ରୋଲିୟମ ସାମଗ୍ରୀ ଟିକସ ବାବଦରେ କେତେ ଟଙ୍କା କେନ୍ଦ୍ର ପାଇଛି ଆଉ କେତେ ଯାଇଛି ରାଜ୍ୟ ଭାଗକୁ। 2020-21 ଆର୍ଥିକ ବର୍ଷରେ 3.5 ଲକ୍ଷ କୋଟିରୁ ଅଧିକ ଟିକସ ଆଦାୟ ହୋଇଥିବା ବେଳେ 2019-20ରେ 3,34,000 କୋଟି ଓ 2018-19ରେ 3,48,000 କୋଟି ଟଙ୍କା ଆଦାୟ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଗଲା ତିନୋଟି ଆର୍ଥିକ ବର୍ଷରେ କେନ୍ଦ୍ରର ଭାଗ କେତେ ରହିଛି ଆଉ ରାଜ୍ୟର କେତେ ରହିଛି। 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ଟିକସ ପାଇଛି 3,53,812 କୋଟି। ସେପଟେ ରାଜ୍ୟ ତେଲରୁ ଟିକସ ଆଦାୟ କରିଛି 6,224 କୋଟି। ଏବେ ଆସନ୍ତୁ ନଜର ପକାଇବା 2019-20 ଆର୍ଥିକ ବର୍ଷ ଉପରେ। ଏହି ବର୍ଷ କେନ୍ଦ୍ର ପାଇଛି 3,34,315 କୋଟି ଟଙ୍କାର ରାଜସ୍ୱ, ଆଉ ରାଜ୍ୟ ଭାଗରେ ପଡ଼ିଛି 5,495 କୋଟି ଟଙ୍କା। ଏବେ ଆସନ୍ତୁ ନଜର ପକାଇବା 2018-19 ଆର୍ଥିକ ବର୍ଷ ଉପରେ। ଏହି ବର୍ଷ କେନ୍ଦ୍ର ପାଇଛି 3,48,041 କୋଟି ଟଙ୍କାର ରାଜସ୍ୱ, ଆଉ ରାଜ୍ୟ ଭାଗରେ ପଡ଼ିଛି 5,660 କୋଟି ଟଙ୍କା। ତେବେ ଗତ 3 ବର୍ଷ ମଧ୍ୟରେ 10 ଲକ୍ଷ କୋଟିରୁ ଅଧିକ ଟିକସ ଆଦାୟ କଲେଣି ସରକାର। ହେଲେ ଟିକସ ନ କମାଇ କେତେବେଳେ କରୋନା ଟିକା ତ କେତେବେଳେ ଭିତ୍ତିଭୂମିର ବିକାଶ, ଆଉ କେତେବେଳେ ତେଲ ବଣ୍ଡର ଆଳ ଦେଖାଉଛନ୍ତି କେନ୍ଦ୍ର ସରକାର, ଯାହାର ସିଧାସଳଖ ବୋଝ ପଡୁଛି ଗ୍ରାହକଙ୍କ ଉପରେ।
3 ବର୍ଷ ମଧ୍ୟରେ 10,000 କୋଟି ଟଙ୍କାରୁ ଅଧିକ ଟିକସ ଆଦାୟ କରିସାରିଲେଣି ସରକାର। ହେଲେ ଟିକସ କମାଇବା ପରିବର୍ତ୍ତେ କେତେବେଳେ କରୋନା ଟିକା ତ କେତେବେଳେ ଭିତ୍ତିଭୂମି ପ୍ରସ୍ତର ତ କେତେବେଳେ ତେଲ ବଣ୍ଡର ଆଳ ଦେଖାଇ ଗ୍ରାହକଙ୍କ ଉପରେ ବୋଝ ଲଦି ଦେଉଛନ୍ତି ସରକାର। ଏବେ ଦେଖିବାକୁ ବାକି ରହିଲା ଏ ଗ୍ରାହକଙ୍କ ଉପରେ ପେଟ୍ରୋଲ ଦରର ବୋଝ କେବେ ହଟାଉଛନ୍ତି ସରକାର। ଭୁବନେଶ୍ୱରରୁ ରବୀନ୍ଦ୍ର ସାହୁଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।